20 ବର୍ଷ ପରେ ଗିରଫ ହେଲେ ଜଣେ କେନ୍ଦ୍ରମନ୍ତ୍ରୀ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କୁ ଚାପୁଡ଼ା ମାରିବା ବୟାନ ଦେଇ ଗିରଫ ହେଲେ ନାରାୟଣ ରାଣେ। ବୟାନକୁ ନେଇ ମୁମ୍ବାଇ, ପୁନେ ଓ ନାସିକରେ ହିଂସାକାଣ୍ଡ। ମାଟ୍ରିକ ପାସ୍ କଲେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। 340 ମାର୍କ ସହ B2 ଗ୍ରେଡ୍ରେ ଉତ୍ତୀର୍ଣ୍ଣ। ସେପଟେ ମାଟ୍ରିକରେ ପାସ୍ ହୋଇ ପୁଣି ଫେଲ୍ ହୋଇଗଲେ 61 ଛାତ୍ରଛାତ୍ରୀ। 459 ଜଣଙ୍କର କମିଲା ଗ୍ରେଡ୍, 271 ପିଲାଙ୍କ ଗ୍ରେଡ୍ରେ ଉନ୍ନତି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଜାତି ରାଜନୀତି। ବିଜେଡି କହିଲା ଜାତିଭିତ୍ତିକ ଜନଗଣନା ପାଇଁ ନବୀନଙ୍କ ପଦକ୍ଷେପକୁ ଗ୍ରହଣ କରୁଛନ୍ତି ଅନ୍ୟ ରାଜ୍ୟ। ପ୍ରଶ୍ନ କଲା କାହିଁକି ବିଜେପି ନୀରବ? ବିଜେପିର ଜବାବ, ଜାତିକୁ ନେଇ ରାଜନୀତି କରୁଛି ବିଜେଡି। ମରୁଡ଼ି ନେଇ ଆଶଙ୍କା ବଢ଼ାଇଲା ପୂର୍ବାନୁମାନ। ଆଇଏମଡି ଡିଜି କହିଲେ ଅଗଷ୍ଟରେ ହେବ ନାହିଁ ବର୍ଷା। ସେପଟେ ସରକାରଙ୍କର ଜଳସେଚନ ଟାର୍ଗେଟକୁ ନେଇ ଉଠିଲା ପ୍ରଶ୍ନ। ସବୁ ବ୍ଲକରେ 35% ଜମିକୁ ଜଳସେଚିତ କରିବାକୁ ଦେଇଥିଲେ ପ୍ରତିଶ୍ରୁତି। ବିଧାୟକ ତାରାବାହିନୀଙ୍କୁ ତାଗିଦ କଲା ପ୍ରଦେଶ କଂଗ୍ରେସ କମିଟି। ପ୍ରେସମିଟ୍ରେ ପ୍ରଦୀପ ମାଝୀ କହିଲେ ତାରାଙ୍କ ବୟାନକୁ ଦୃଢ଼ ନିନ୍ଦା କରୁଛି ଦଳ। ସେପଟେ ଚ୍ୟାଲେଞ୍ଜ କଲେ ତାରା, କହିଲେ ଜାରି ରଖିବେ ଲଢ଼େଇ। କରୋନାର ତୃତୀୟ ଲହର ଆସିବା ନେଇ କେନ୍ଦ୍ରୀୟ ସଂସ୍ଥାର ଆକଳନ ପରେ ପ୍ରତିକ୍ରିୟା ରଖିଲେ ଓଡ଼ିଶାର ବିଶେଷଜ୍ଞ ଡକ୍ଟର। କହିଲେ ଟିକାକରଣ ଚାଲିଥିବାରୁ ସେତେ ଭୟାନକ ହୋଇନପାରେ ମହାମାରୀ, ହେଲେ ଟିକା ନେଇନଥିବା ବର୍ଗକୁ ସତର୍କ ରହିବାକୁ ପରାମର୍ଶ। ଏବଂ ଜିନ୍ଦଲ କମ୍ପାନୀର ଚୁନପଥର ଖଣି ପାଇଁ ଜମି ଅଧିଗ୍ରହଣକୁ ବିରୋଧ। ପରିବେଶ ସମ୍ପର୍କିତ ଜନଶୁଣାଣି ବେଳେ ପ୍ରତିବାଦକୁ ଓହ୍ଲାଇଲେ ସ୍ଥାନୀୟ ଆଦିବାସୀ। ସେପଟେ ରାଉରକେଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀଙ୍କ ଭଉଣୀକୁ ଅଟକାଇଲା ପୋଲିସ।